Permutation. There are six trains running between. First କିଛି ବେସିକ୍ସ ପ୍ରୋବ୍ଲେମ୍ସ ଗୁଡ଼ା କରିବା। କନସେପ୍ଟ ବୁଝିବା ଅପେକ୍ଷା, ମାନେ କନସେପ୍ଟକୁ ପଢ଼ିବା ଅପେକ୍ଷା ବେସିକ୍ ପ୍ରୋବ୍ଲେମ୍ କରିଦେଲେ କନସେପ୍ଟଟା ବେଶୀ ଭଲସେ କ୍ଲିୟର ହେଇଯାଏ। There are six trains running between Indore and Mumbai. In how many ways I can go from Indore to Mumbai and return by a different train? Okay, ଦେଖ, ଏଇଠି ଆମକୁ କିଛି କମ୍ବିନେସନ୍ ଅମ୍ବିନେସନ୍ କରିବା ଦରକାର ନାହିଁ, ହେଲା। ଆମକୁ ବାସ୍ କରିବାର ଅଛି କ'ଣ କି in how many ways. In how many ways ମାନେ ଦେଖ, ଏଇଟା ପରମୁଟେସନ୍ର କ୍ୱେଶ୍ଚନଟା। ପରମୁଟେସନ୍ରେ ଆମର ଅର୍ଡ଼ରଟା ମ୍ୟାଟର୍ କରେ, ହେଲା। ଅର୍ଡ଼ରଟା କେମିତି ମ୍ୟାଟର୍ କରେ? ଦେଖ, ଟୋଟାଲ୍ କେତେଟା ଟ୍ରେନ୍ ଅଛି ଯିବା ଆସିବା କରୁଛି ଇନ୍ଦୋର ଆଉ ମୁମ୍ବାଇ ଭିତରେ? ଛଅଟା, ହେଲା। ମାନେ ଯିବା ଆସିବା ମିଶେଇକି ଟୋଟାଲ୍ ଛଅଟା ଟ୍ରେନ୍ ଅଛି। ତ ଯିବା ପାଇଁ ମୋ ପାଖରେ ଅପସନ୍ କେତେଟା ଅଛି? ଛଅଟା, ହେଲା। ତାପରେ ରିଟର୍ନ ହେଲା ବେଳକୁ କିନ୍ତୁ ସେ କ'ଣ କହିଛି? In how many ways by a different train, ହେଲା। ବାଇ ଏ ଡିଫରେଣ୍ଟ ଟ୍ରେନ୍ କହିଦେଇଛି। ତ ରିଟର୍ନ ହେଲା ବେଳକୁ ଯେଉଁ ଟ୍ରେନ୍ଟା ଆମେ ଯାଇଥିବା ସେଇଟା ଆଉ ଧରିବାନି। କେଉଁ ଟ୍ରେନ୍ଟା, କେତେଟା ଟ୍ରେନ୍ ଧରିପାରିବା? ପାଞ୍ଚଟା ଟ୍ରେନ୍ ଧରିପାରିବା, ହେଲା। ତ ସେଥିପାଇଁ ହେଲା ଏଇ 6 into 5 is equal to 30 ways. Okay, next ହେଲା four persons entered the lift on the ground floor of a six floor office. Suppose each of them can leave the cabin, ହେଲା. Suppose each of them can leave the cabin independently at any floor beginning with the first. Find the total number of ways in which each of the floor, sorry, each of the four persons can leave the cabin at different floors. Sorry, ଟିକେ ହାଫାଜାର୍ଡଲି କ୍ୱେଶ୍ଚନଟା ପଢ଼ିଦେଲି, ଭଲସେ ଟିକେ ପଢ଼ିବା। ଚାରିଟା ଲୋକ ଅଛନ୍ତି, ଲିଫ୍ଟ ଭିତରେ ପଶିଲେ। କେତେ ବିଲ୍ଡିଂ, କେତେ ଫ୍ଲୋର୍ ବାଲା ବିଲ୍ଡିଂଟା? ସିକ୍ସ ଫ୍ଲୋର୍ ଅଫିସଟା, ହେଲା। ତାମାନେ ସିଏ ଗ୍ରାଉଣ୍ଡ ଫ୍ଲୋର୍କୁ ବି ଗୋଟେ କନସିଡର କରୁଛି, ମାନେ ଗୋଟେ କାଉଣ୍ଟ କରୁଛି, ହେଲା। Suppose each of them can leave the cabin, ମାନେ ଲିଫ୍ଟଟାକୁ, independently at any floor beginning with the first, ହେଲା। Find the total number of ways in which each of the four persons can leave the cabin at different floors. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, at different floors ମାନେ ସବୁ ଯାକ ପର୍ସନ୍ ଡିଫରେଣ୍ଟ ଫ୍ଲୋରରେ ଓହ୍ଲିବେ, ହେଲା। ତ ଫାଷ୍ଟ ଆମର ଥିଙ୍କିଂ ପ୍ରୋସେସଟା ଏମିତି ହେଇପାରେ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ କେମିତି ଭାବିପାରିବା ଦୁଇଟାକୁ କ୍ୱେଶ୍ଚନ୍, ଗୋଟେ ଭୁଲ ତରିକା, ଗୋଟେ ଠିକ୍ ତରିକା। ପର୍ସନ୍ କେତେ ଜଣ ଅଛନ୍ତି ଆମର? କେତେ ଜଣ? ଚାରି ଜଣ। ଫ୍ଲୋର୍ କେତେଟା ଅଛି ଗ୍ରାଉଣ୍ଡ ଫ୍ଲୋର୍କୁ ମିଶେଇକି? F1, F2, F3, F4, F5, F6, ହେଲା। କିନ୍ତୁ ଗ୍ରାଉଣ୍ଡ ଫ୍ଲୋରରେ ତ ସେମାନେ ସମସ୍ତେ ଚଢ଼ିବେ, ହେଲା। ତ ସେମାନଙ୍କୁ ଉପରକୁ ଯିବାର ଅଛି, ତ ସେମାନଙ୍କୁ ଓହ୍ଲେଇବାର ଅଛି ଉପର କୌଣସି ନା କୌଣସି ଗୋଟେ ଫ୍ଲୋରରେ। ତ କେତେଟା ଫ୍ଲୋର୍ ଆଉ ରହିଲା? ପାଞ୍ଚଟା ଫ୍ଲୋର୍, ହେଲା। ଯଦି ମୁଁ ଏମିତି ଭାବିବି, ହେଲା, କି ଟୋଟାଲ୍ ତ ପର୍ସନ୍ ଚାରି ଜଣ ଅଛନ୍ତି, ସପୋଜ୍ ସେକେଣ୍ଡ ଫ୍ଲୋରରେ, ମାନେ ଜଷ୍ଟ ଗ୍ରାଉଣ୍ଡ ଫ୍ଲୋରଟାକୁ ଛାଡ଼ିକି ତା ଉପର ଫ୍ଲୋରଟାରେ, ହେଲା, ଫ୍ଲୋର୍ ଟୁ ଯେଉଁଟା, ସେଇଟା ଘରେ ଚାରି ଜଣ ଓହ୍ଲେଇ ଯିବେ, ସରି, ଚାରି ଜଣ ଓହ୍ଲେଇ ପାରିବେ, ହେଲା। ତାଙ୍କ ଭିତରୁ ଜଣେ ଓହ୍ଲେଇବ, ହେଲା। ତାପରେ ଆଉ କେତେ ଜଣ ଓହ୍ଲେଇ ପାରିବେ? ତିନି ଜଣ ଓହ୍ଲେଇ ପାରିବେ। ତାପରେ ଦୁଇ ଜଣ ଓହ୍ଲେଇ ପାରିବେ। ତାପରେ ଜଣେ ଓହ୍ଲେଇ ପାରିବ, ହେଲା। ତା ମାନେ ଆମେ ଏଇଠି କହି ଦେଉଛେ ଇନଡାଇରେକ୍ଟଲି କି F6ର ମାନେ ଗୋଟେ ଯେଉଁ ଲାଷ୍ଟ ଫ୍ଲୋରଟା ରହିବ, ତାର କିଛି କାମ ହିଁ ନାହିଁ, ହେଲା। ତ ଏଇଟା ଗୋଟେ ରଙ୍ଗ ଆପ୍ରୋଚ୍ ହେଇଯିବ, କାହିଁକିନା ଫ୍ଲୋର୍ ଡିସାଇଡ଼୍ କରିବନି କି କେଉଁ ପର୍ସନ୍ କେଉଁଠି ଓହ୍ଲିବ, ପର୍ସନ୍ ଡିସାଇଡ଼୍ କରିବ, ହେଲା। ପର୍ସନ୍ ଡିସାଇଡ଼୍ କରିବ କି ମୁଁ କେଉଁ ଫ୍ଲୋରରେ ଓହ୍ଲିବି, ନା କି ଫ୍ଲୋର୍ ଡିସାଇଡ଼୍ କରିବ। ଏବେ ଦେଖିବା ଆପ୍ରୋଚ୍ ଟୁଟା, ଥିଙ୍କିଂ ପ୍ରୋସେସ୍ ଟୁଟା। ଏଇଟା ଠିକ୍ ପ୍ରୋସେସଟା। ଦେଖ, ଗ୍ରାଉଣ୍ଡ 1, 2, 3, 4, 5 ଫ୍ଲୋର୍ସ ଅଛି। ଗ୍ରାଉଣ୍ଡ ଫ୍ଲୋର୍ ତ ସମସ୍ତେ ଚଢ଼ିଲେ, ହେଲା। ତାପରେ person 1, 2, 3, 4 person ଚାରି ଜଣ ଅଛନ୍ତି। ଫାଷ୍ଟ ପର୍ସନ୍ ଚାହିଁଲେ, ମାନେ ଯେକୌଣସି ଗୋଟେ ପର୍ସନ୍ ଚାହିଁବ, ସିଏ ପାଞ୍ଚଟା ଯାକ ଫ୍ଲୋରରେ ଓହ୍ଲେଇ ପାରିବ, ହେଲା। ତ ଭାବ ସେ ପାଞ୍ଚଟା ଯାକ ଫ୍ଲୋରରେ ତା ପାଖରେ ଅପସନ୍ସ ଅଛି ଓହ୍ଲେଇବା ପାଇଁ, ହେଲା। ଏଇଟା ଛାଡ଼, ତାମାନେ ସିଏ ଓହ୍ଲେଇ ଗଲା। ଆଉ କେତେଟା ଫ୍ଲୋର୍ ବାକି ରହିଲା ସେକେଣ୍ଡ ପର୍ସନ୍ ପାଇଁ? ଚାରିଟା ଫ୍ଲୋର୍। ଥାର୍ଡ଼ ପର୍ସନ୍ ପାଇଁ ତିନିଟା ଫ୍ଲୋର୍। ଫୋର୍ଥ ପର୍ସନ୍ ପାଇଁ ଦୁଇଟା ଫ୍ଲୋର୍, ହେଲା। ତାମାନେ ଏଇଠି ସବୁଯାକ ଫ୍ଲୋର୍କୁ ଆମେ ଆମ ଅଣ୍ଡରରେ ନେଇଗଲେ ସେଇଠି, କିନ୍ତୁ ପୂର୍ବ ଥିଙ୍କିଂ ପ୍ରୋସେସ୍ରେ ନେଇପାରୁନଥିଲେ। ତ ଏଇଟାର ଆନ୍ସର୍ ହେବ 120, ହେଲା। ତାପରେ next question. In previous question, ଦେଖ, ଏଇଠି ସେଇ କନସେପ୍ଟଟାକୁ ଆଉଥରେ ଗୋଟେ କ୍ୱେଶ୍ଚନ୍ କରିକି ଦେଲା। In previous question, if four persons can leave the cabin, ସରି, କ୍ୟାବିନ୍, କ୍ୟାବିନ୍ ମାନେ ଲିଫ୍ଟ କଥା କହୁଛି ସିଏ, at any one of the five floors. ସେଇଠି କ'ଣ କହୁଥିଲା? ଡିଫରେଣ୍ଟ ଫ୍ଲୋର୍ସରେ ଓହ୍ଲେଇବେ, ଆଟ୍ ଡିଫରେଣ୍ଟ ଫ୍ଲୋର୍ସ କହିଥିଲା। ଏଇଠି କିନ୍ତୁ କହିଲା କ'ଣ? Any one of the five floors, find the number of ways. ହେଲା, ତ ପାଞ୍ଚଟା ଫ୍ଲୋର୍ ଅଛି ଯେଉଁଠିକି ଓହ୍ଲେଇ ପାରିବେ। ହେଲା, ତ ଫାର୍ଷ୍ଟ ପର୍ସନଟା ଚାହିଁବ, ଏଇଟା ବି ପର୍ସନ୍ ହିଁ ଡିସାଇଡ଼୍ କରିବ। ହେଲା, ତ ସେଇଟା ପାଇଁ ଚାରିଟା ମଲ୍ଟିପ୍ଲିକେସନ୍ ହେବ। ଓକେ, ତ ଫାର୍ଷ୍ଟ ପର୍ସନଟା ଚାହିଁଲେ ପାଞ୍ଚଟା ଯାକ ଫ୍ଲୋର୍ ଓହ୍ଲେଇ ପାରିବ। ସେକେଣ୍ଡ ପର୍ସନଟା ଚାହିଁବ ସେଇ ପାଞ୍ଚଟା ଯାକ ଫ୍ଲୋର୍ ଓହ୍ଲେଇ ପାରିବ, କାହିଁକିନା ସେମ୍ ଫ୍ଲୋର୍ ହେଲେ ବି ତାର କିଛି ଅସୁବିଧା ନାହିଁ ଆଉ କାହା ସାଙ୍ଗରେ। ଥାର୍ଡ଼ ଫ୍ଲୋର୍, ଫୋର୍ଥ ଫ୍ଲୋର୍, ତ ମାନେ ଥାର୍ଡ଼ ପର୍ସନ୍, ଫୋର୍ଥ ପର୍ସନ୍। ହେଲା, ତାହେଲେ ଟୋଟାଲ୍ ହେଉଛି କେତେ? 625. Out of eight members, a chairman and a vice chairman is to be elected. ହେଲା, ଆଠ ଜଣ ଅଛନ୍ତି, ତାଙ୍କ ଭିତରୁ ଗୋଟେ ଚେୟାରମ୍ୟାନ୍ ସିଲେକ୍ଟ କରିବାର ଅଛି। ମୁଁ ଆଠ ଜଣଙ୍କ ଭିତରୁ କେତେ ଜଣଙ୍କୁ ସିଲେକ୍ଟ କରିପାରିବି? ଆଠ ଜଣ ଯାକ ଭିତରୁ କାହାକୁ ବି ସିଲେକ୍ଟ କରିପାରିବି। ମାନେ ଏଲିଜିବିଲିଟି କ୍ରାଇଟେରିଆରେ କେତେ ଜଣ ଆସୁଛନ୍ତି? ଆଠ ଜଣ ଆସୁଛନ୍ତି। ହେଲା, ତାପରେ ଜଣେ ହେଇଗଲା ଚେୟାରମ୍ୟାନ୍। ଏବେ ଭାଇସ୍ ଚେୟାରମ୍ୟାନ୍ ପାଇଁ କେତେ ଜଣଙ୍କ ଭିତରୁ ମୁଁ ଦେଖିବି? ସାତ ଜଣ। ହେଲା, ତ ଟୋଟାଲ୍ 56 ୱେଜ୍। ଏଠି 56 ୱେଜ୍ କାହିଁକି ଆସୁଛି ତୁମେ ଦେଖ। ହେଲା, ତୁମେ କହିବ ସାର୍ ଦୁଇଟା ହିଁ ଲୋକଙ୍କୁ ମାନେ ଆମେ ଚୁଜ୍ କରିବାର, ମାନେ ଆରେଞ୍ଜ କରିବାର ଅଛି, ତ 56 ୱେଜ୍ କେମିତି ଆସୁଛି? ହେଲା, ତ ସପୋଜ୍ ମୁଁ ଜଣକୁ ଭାବିଦିଅ A B C D E F G H। ହେଲା, ଆଠ ଜଣ ପର୍ଯ୍ୟନ୍ତ ଅଛନ୍ତି। ହେଲା, A B C D E F G H। ହେଲା, ତ ସପୋଜ୍ ମୁଁ ଏକୁ ଚୁଜ୍ କରିଦେଲି ଚେୟାରମ୍ୟାନ୍। ହେଲା, ଆମେ ପରମୁଟେସନରେ ଜାଣିଛେ କି ଅର୍ଡ଼ରଟା ବହୁତ ମେଣ୍ଟେନ୍ କରେ, ମାନେ ମ୍ୟାଟର୍ କରେ। ହେଲା, A B is not equal to B A. A B ଗୋଟେ କମ୍ବିନେସନ୍, ମାନେ ଗୋଟେ ଆରେଞ୍ଜମେଣ୍ଟ ଅର୍ଡ଼ରର, ବି ଏଟା ଗୋଟେ ଡିଫରେଣ୍ଟ ଅର୍ଡ଼ର ହିସାବରେ ସେମାନେ କନସିଡର କରିବେ। ମାନେ ଏ ବିକୁ ବି ସେମାନେ କାଉଣ୍ଟ କରିବେ, ବି ଏକୁ ମଧ୍ୟ କାଉଣ୍ଟ କରିବେ। କାହିଁକି ନା ଦେଖ, ଏଇଠି ଯେମିତି ଏଇଟା କ'ଣ ଚେୟାରପର୍ସନ୍, ଏଇଟା ଭାଇସ୍ ଚେୟାରପର୍ସନ୍। ତ ସପୋଜ୍ ମୁଁ ଏ କୁ ଚେୟାରପର୍ସନ୍ ନେଲି। ହେଲା, ଏ କୁ ଏଇଟା ମୁଁ ଫିକ୍ସ ରଖିଦେଲି। ତା ମାନେ ଭାଇସ୍ ଚେୟାରପର୍ସନ୍ ମୁଁ B C D E F G H ଭିତରକୁ ଯାହାକୁ ବି ନେଇପାରିବି। ହେଲା, ତା ମାନେ କ'ଣ? ଏ ବି ହେଇପାରିବ, ଏ ସି ହେଇପାରିବ, ଏ ଡି ହେଇପାରିବ, ଏମିତି ହେଇପାରିବ। ତାପରେ ଯେତେବେଳେ ଏମିତି ଗୋଟେ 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 ଗୋଟେକୁ କନସିଡର କରିବି ନା, ସେତେବେଳେ ଆଠଟା ଏଇଠି ଆସିବ ହିଁ ଆସିବ। ହେଲା, ତ ଯଦି ପସିବୁଲ୍ ଆଉଟକମ୍ସ ଆମେ ଏଠି ଲେଖିବାକୁ ଯିବା, ତାହେଲେ ଆମକୁ 56ଟା ଲେଖିବାକୁ ପଡ଼ିବ। A B, A C, A D, ତାପରେ D A, D B, D C, ଏମିତି ସବୁ ଲେଖିବାକୁ ପଡ଼ିବ। ତ 56 ୱେଜ୍ ଟୋଟାଲ୍ ଆସିବ। ହେଲା, ଏଇ କ୍ୱେଶ୍ଚନଟା ମୋର ମଧ୍ୟ ଟିକେ ଡାଉଟ୍ ଅଛି। ଯଦି ତୁମେ ପାରିବ ତାହେଲେ ଟିକେ ମାନେ ବୁଝିବା ପାଇଁ ଟ୍ରାଏ କରିବ। Five prizes be given away to seven boys. Each boy is eligible for all the prizes. ହେଲା, ପାଞ୍ଚଟା ପ୍ରାଇଜ୍ ଅଛି, ସାତ ଜଣଙ୍କୁ ଦେବାର ଅଛି। ଓକେ, ତାହେଲେ ଫାର୍ଷ୍ଟ ପ୍ରାଇଜ୍ ସାତ ଜଣଙ୍କୁ ଦେଇହେବ, ସେକେଣ୍ଡ ପ୍ରାଇଜ୍ଟା ବି ସାତ ଜଣଙ୍କୁ ଦେଇହେବ, ଥାର୍ଡ଼ଟା ସାତ ଜଣଙ୍କୁ। ଆକ୍ଚୁଆଲ୍ ଆନ୍ସର୍ଟା ହେଉଛି 7 is to the power 5. ହେଲା, କିନ୍ତୁ ମୋ କନସେପ୍ଟ ମୁଁ ମାନେ ମୋତେ ଏଇଟା ବୁଝା ପଡ଼ିଲାନି କି ଏଇଟା 5 to the power 7 କାହିଁକି ହେବନି। ମାନେ ଫାର୍ଷ୍ଟ ବୟଟାକୁ ପାଞ୍ଚଟା ଦିଆ ହେଇପାରିବ ପ୍ରାଇଜ୍। ହେଲା, ତାପରେ ସେକେଣ୍ଡ ବୟଟାକୁ ମଧ୍ୟ ପାଞ୍ଚଟା ପ୍ରାଇଜ୍ ଦିଆଯାଇପାରିବ। ଏଇଟା ସେ ଫ୍ଲୋର୍ କନସେପ୍ଟ ସାଙ୍ଗରେ ହିଁ ରିଲେଟ୍ କରିକି ବୁଝିଲେ ବୁଝା ପଡ଼ିବ ମେ ବି। ଏଇଟା ଯଦି ଆମେ କହିବା, ହଉ, ଏଇଟା ଦେଖିବା। ହେଲା, ଟିକେ ଟିକେ ବୁଝା ପଡ଼ୁଛି ଯେ ଏବେ ଫିର୍ ବି ଦେଖିବା ଏଇଟା। ହେଲା, next question. A mock quiz contains 10 questions and each question has 4 options. If each question is necessarily attempted, then find the number of ways of answering the test paper. ହେଲା, ଟୋଟାଲ ଅଛି କ୍ୱେଶ୍ଚନ୍ କେତେଟା? 10ଟା କ୍ୱେଶ୍ଚନ୍ ଅଛି। ଇଚ୍ କ୍ୱେଶ୍ଚନ୍ର ଚାରିଟା ଅପସନ୍ସ ଅଛି, ଏ ବି ସି ଡି। ହେଲା, ତ କେତେଟା ୱେରେ ସେଟାକୁ ଆନ୍ସର କରିହେବ? Okay, find the number of ways of answering the test paper. Okay, ଦେଖ, ତାମାନେ କ'ଣ ଏଇଠି କହିଛି? ଜଣେ କ୍ୱେଶ୍ଚନ୍ ୱାନ୍କୁ ର ଚାରିଟା ଯାକ ଅପସନ୍ ଭିତରୁ ଯେକୌଣସିଟା ମାରିପାରିବ। କ୍ୱେଶ୍ଚନ୍ ଟୁର ମଧ୍ୟ ଚାରିଟା ଯାକ ଅପସନ୍ରୁ କେତେ ଗୁଡ଼ା ମାରିପାରିବ, କେତେ ଗୁଡ଼ା ମାରିପାରିବ, ଏମିତି ହେଇ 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 ଅପ୍ ଟୁ 10 ଟାଇମ୍ସ। ହେଲା, ତ ଏଇଟା ସିମ୍ପଲ୍ ଥିଲା, 4 to the power 10 ways ହେଇପାରିବ। ଓକେ, ତାପରେ a set of six question contains True or false type questions. Okay. Maximum how many students can take the test if all the students answer differently from others and must attempt all questions? ଏଠି ପଚାରୁଛି କି କେତେଟା, ମାନେ ଏଇଟା ଟିକେ ଟ୍ୱିଷ୍ଟ କରିଛି, କିନ୍ତୁ କ୍ୱେଶ୍ଚନର ମିନିଂଟା ସେୟା। How many students can take the test କହିଛି, how many students can take the test and see if all the students answer differently କହିଦେଇଛି। କେତେ ଜଣ ଷ୍ଟୁଡେଣ୍ଟସ୍ ଟେଷ୍ଟଟା ନେଇପାରିବେ ଯଦି ଖାଲି ପଚାରିଥାନ୍ତା, ତାହେଲେ ଗୋଟେ ମକ୍ ଟେଷ୍ଟକୁ infinite number of people attempt କରିପାରିବେ। କାହିଁକି? Because ଯଦି ସମସ୍ତଙ୍କର ଆନ୍ସର୍, କେତେ ଜଣଙ୍କର ଆନ୍ସର୍ ସେମ୍ ମଧ୍ୟ ହେବ, ଯେଉଁମାନେ ସବୁକିଛି ଠିକ୍ସେ ପଢ଼ିଥିବେ ତ ସେମାନେ ସବୁଯାକ କ୍ୱେଶ୍ଚନ୍ର ଆନ୍ସର୍ କରେକ୍ଟ ମାରିବେ। ନହେଲେ ଯେଉଁମାନେ ଅଧା ପଢ଼ିଥିବେ କି 60, 70, 80% ପଢ଼ିଥିବେ, ସେତିକି ପରସେଣ୍ଟ ଠିକ୍ ମାରିବେ। ତ ସମସ୍ତଙ୍କର ସେମାନଙ୍କର ତ ସେମ୍ ରହିବ ନା, ତ ସେମିତି ହେଇକି ତ ଇନଫାଇନାଇଟ୍ ପିଲା ଦେଇପାରିବେ। କିନ୍ତୁ ଏଠି କ'ଣ କହିଛି? If all the students answer differently, ତା ମାନେ ସେ ଇନଡାଇରେକ୍ଟଲି କହୁଛି ଯେ ଉପର କ୍ୱେଶ୍ଚନଟା ଯେମିତି ସେ କହିଥିଲା କି କେତେଟା ୱେଜ୍ ଅଛି ଏଇଟାକୁ ଆନ୍ସର୍ କରିବାର ଡିଫରେଣ୍ଟଲି, ହେଲା। ତ ଯେଉଁଠି ସେମ୍ ହେବ ସେଟାକୁ କନସିଡର ସେମାନେ କରିବେନି। ତ ସେମିତି ହେଲେ କ'ଣ ହେବ? ଛଅଟା କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ର ଦୁଇ ଦୁଇଟା ଆଟେମ୍ପ୍ଟ, ଦୁଇ ଦୁଇଟା ଅପସନ୍ସ ଅଛି, ହେଲା। ତ ସବୁ ଯାକୁ ମଲ୍ଟିପ୍ଲାଏ କରିଦେବ 6 ଟାଇମ୍ସ ପର୍ଯ୍ୟନ୍ତ। ତ ଟୋଟାଲ୍ 64ଟା ହିଁ ୱେଜ୍ ଅଛି ଯେଉଁଟାକି ଡିଫରେଣ୍ଟଲି ଆନ୍ସର୍ ହେଇପାରିବ, ହେଲା। ମାନେ କାହାର କ୍ୱେଶ୍ଚନ୍ ପେପର, କାହାର ଆନ୍ସର୍ ଆଉ କାହା ସାଙ୍ଗରେ ମିଶୁନଥିବ, ସେଇଟା ସେ କହୁଛି, ହେଲା। ତାପରେ in a mock test, ହେଲା, apti section contains 40 questions with 4 options and reasoning section contains 40 questions with 5 options. In how many different ways can the paper be answered if all the questions are attempted? ଦେଖ, apti ସେକ୍ସନଟାକୁ ଆମେ ଦେଖିବା ଯଦି, କେତେଟା ଅଛି? ଚାରିଟା ଅପସନ୍, 40ଟା କ୍ୱେଶ୍ଚନ୍। ମାନେ ସବୁ କ୍ୱେଶ୍ଚନ୍ର ଚାରି ଚାରିଟା ଅପସନ୍ ମାରି ହେବ, ଚାରିଟା ଅପସନ୍ ଭିତରୁ ଯେକୌଣସିଟା ମାରି ହେବ। ତ ଟୋଟାଲ୍ 4 to the power 40 ଆସିଲା ଏଇଟା, ହେଲା, 4 to the power 40। ରିଜନିଂର କିନ୍ତୁ କ'ଣ 40ଟା ହିଁ କ୍ୱେଶ୍ଚନ୍ ଅଛି, କିନ୍ତୁ ଅପସନ୍ସ ପାଞ୍ଚଟା ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ର ପାଞ୍ଚଟା ଅପସନ୍, ଏମିତି କରି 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 40ଟା, 5 to the power 40। ତ କମ୍ବାଇଣ୍ଡଲି ଯେତେବେଳେ ଦେଖିବା, ଗୋଟେ ହୋଲ୍ ମକ୍ ଟେଷ୍ଟଟା ଦେଖିବା, ସେତେବେଳେ 4 to the power 40 into 5 to the power 40 ways ହେବ, ହେଲା। ତାପରେ how many four digit numbers can be formed with the digits 3 5 7 9 only? 3 5 7 9 only ସେ କହିଛି, ହେଲା। ଆଚ୍ଛା, ଏଇଠି କିଛି ରିପିଟେସନ୍ ବିଷୟରେ ତ କିଛି ବି କହିନି। ମାନେ 3579 ୟୁଜ୍ କରିକି ମୁଁ ସେ କହିଛି ଏଇ ଚାରିଟା ଡିଜିଟ୍ ହିଁ ଓନ୍ଲି ୟୁଜ୍ କରାଯିବ, ହେଲା। ତ ମୁଁ ଏଇଠି ଯଦି କହିବି କି ଗୋଟେ ନମ୍ବର ମୁଁ ଏଇଠୁ କ୍ରିଏଟ୍ କରିବି, 3579 ଡିଜିଟ୍ସ ମୋତେ ଦିଆଯାଇଛି, ଏଇ ଚାରିଟା ଡିଜିଟ୍, ୟା ଭିତରୁ ମୁଁ ଗୋଟେ ନମ୍ବର କ୍ରିଏଟ୍ କରିପାରିବି 3333। ଗୋଟେ ଡିଜିଟ୍ ୟୁଜ୍ କଲି, କିନ୍ତୁ ଫୋର୍ ଡିଜିଟ୍ ବାଲା ଗୋଟେ ନମ୍ବରଟେ ବନେଇଦେଲି, ହେଇପାରିବ। ତ ସେଥିପାଇଁ ଏଠି ରିପିଟେସନ୍ କିଛି କହିନି, ତ ଆମେ ଏଇଟା କରିପାରିବା। ତ ଚାରିଟା ପ୍ଲେସ୍ ଅଛି ଟୋଟାଲ୍ ଫୋର୍ ଡିଜିଟ୍ରେ, 1 2 3 4, ହେଲା, ୟୁନିଟ୍, 10, 100, ଥାଉଜେଣ୍ଡସ୍ ପ୍ଲେସେସ୍ ଗୁଡ଼ାକ। ତ ଏଇଠି ଚାରିଟା ରହିପାରିବ, ଏଇଠି ମଧ୍ୟ ଚାରିଟା ରହିପାରିବ, ଚାରିଟା ରହିପାରିବ, ଚାରିଟା ରହିପାରିବ, 256 ହେଲା। ତାପରେ ଦେଖ, how many three letter words can be formed using only consonants but each only once? Each only once, ହେଲା। ଏଇଟା ଆମର ମିନିଂ ହେଉଛି, ଇଚ୍ ଓନ୍ଲି ୱାନ୍ସର ମିନିଂ ହେଉଛି କି ତୁମକୁ ରିପିଟେସନ୍ ପାଇଁ ସିଏ ପରମିସନ୍ ଦେଉନି, ହେଲା। ତ କନସୋନାଣ୍ଟ ଆମର କେତେଟା ଅଛି? 21ଟା ଇଂଲିଶ ଆଲଫାବେଟ୍ରେ। ତ 23 letter word ଗୋଟେ ବନେଇବାର ଅଛି। ଫାର୍ଷ୍ଟରେ 21, ଦେନ୍ 20ଟା ରହିପାରିବେ, କାହିଁକିନା ଗୋଟେ ଏଇଠି ରହିଯାଇଥିବ। ତାପରେ 20ଟାରୁ ଏଇଠି ଗୋଟେ ରହିଯାଇଥିବ। ନେକ୍ସଟରେ କେତେଟା ରହିପାରିବେ? 19ଟା ରହିପାରିବେ। ତ ମଲ୍ଟିପ୍ଲାଏ କଲେ 7980। Next, how many three digit numbers formed whose unit digit is always zero and repetition is not allowed? ଦେଖ, how many three digit numbers formed whose unit digit is always zero? ଦେଖ, ଏଇଠି ଯଦି ଗୋଟେ କଣ୍ଡିସନ୍ କହିଥିବ ଆମ କ୍ୱେଶ୍ଚନରେ, ତାହେଲେ ଫାର୍ଷ୍ଟରେ ସେ କଣ୍ଡିସନଟାକୁ ଆମେ ପୁଟ୍ କରିଦେବା। ଗୋଟେ ଥ୍ରୀ ଡିଜିଟ୍ ନମ୍ବର ଅଛି, unit place, tenth place, thousand place, ହେଲା। ତ ସେ କ'ଣ କହୁଛି? Whose unit digit is always zero। ମାନେ ଏଇ ୟୁନିଟ୍ ଡିଜିଟ୍ରେ ଆମର ଟୋଟାଲ୍ ଡିଜିଟ୍ସ କେତେଟା ଅଛନ୍ତି? 0 1 2 3 4 5 6 7 8 9, total 10ଟା ଡିଜିଟ୍ ଅଛନ୍ତି ଜିରୋକୁ ମିଶେଇକି। ତ ସେ କ'ଣ କହୁଛି କି ଜିରୋଟା ସବୁବେଳେ ୟୁନିଟ୍ ଡିଜିଟ୍ରେ ରହିବ। ତା ମାନେ ଏଇଠି ଆମେ ଏକ କାହିଁକି ଲେଖିଛେ?
କାହିଁକିନା ଟୋଟାଲ୍ 10ଟା ଡିଜିଟ୍ ଭିତରୁ ଗୋଟେ ଡିଜିଟ୍କୁ ଏଇଠି ଆମେ ପରମାନେଣ୍ଟ କରିଦେଲେ, ହେଲା। ଗୋଟେ ଡିଜିଟ୍କୁ ଆମେ ଏଠି ପରମାନେଣ୍ଟ କରିଦେଲେ। ଏଇଠି ଗୋଟେ ହିଁ ଡିଜିଟ୍ ରହିପାରିବ, ସେଇଟା ହେଉଛି 0। ଓକେ, ସେଇଟା ହେଉଛି 0। ତାପରେ ଏଇଟା ଦେଖି ସାରିଲା ପରେ ତାର ଜଷ୍ଟ ନେକ୍ସଟକୁ ଆସିବନି, ପୁରା ଫାଷ୍ଟକୁ ପଳେଇଯିବ। ଆଚ୍ଛା, ଏବେ ଫାଷ୍ଟ ପ୍ଲେସ୍ରେ 9ଟା ରହିପାରିବେ। 9ଟାରୁ ଗୋଟେ ରହିଗଲା। ସେକେଣ୍ଡ ପ୍ଲେସ୍ରେ କେତେଟା ରହିପାରିବେ? 8ଟା ରହିପାରିବେ। ତ ଟୋଟାଲ୍ 72ଟା ହେଲା।